ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ତେବେ ଜମାରୁ ଡେରି କରିବେନି, ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ବର୍ତ୍ତମାନ ଫେରିବାଲା ଭାଇ ଜଣକ ଆମ ଘର ଦୁଆର ମୁହଁକୁ ଆସିବେ। ମା ତାକୁ ଡାକିଲେଣି, ବୋଧେ କିଛି ଗୋଟେ କିଣା କିଣି ହେବ।
କଣ ରଖିବା ମୁଁ କଣ?
ଆସନ୍ତୁ ଦେଖିବା ସେ କ'ଣ କିଣୁଛନ୍ତି।
ତରକାରୀ ପତ୍ର
ଇଏ କଣ ଦେଇକି?
ଚୁଟି ଦେଇକି।
ହୁଁ।
କଣ ସବୁ ଚଟି? 7 ଟଙ୍କା ଗୋଟେ।
ମୁଁ ଖାଲି ଦେଖୁଛି ତୁମେ କ'ଣ କିଣୁଛ।
କଣ ଭାତ ଷ୍ଟାଣ୍ଡ? କଣ ଲୋ ଭାତ ଷ୍ଟାଣ୍ଡ? ଦେଖୁନୁ ତା ଦେହରେ ଖାଲି ଗୋଟେ କଣ? ଏଇ ଢାଙ୍କଣାଟା କି ପଛରେ ପଡ଼ିବ।
ହୁଁ ହୁଁ ହୁଁ।
ଏଇଟା ଦେଖେ।
ଏଟା କଣ ପ୍ଲାଷ୍ଟିକ ଦିଆ
କଣ ପ୍ଲାଷ୍ଟିକ?
ମୋରଣ ମୁଣ୍ଡି।
ପ୍ଲାଷ୍ଟିକ ନାଇଁ ଦେଲେ ସେ ତାତିଯିବନି।
ନା,
ପ୍ଲାଷ୍ଟିକରେ ତାତିବନି।
ନା, ରଖିନାହିଁ ତ।
କଣ ପଇସା ନା ଚୁଟି ବଦଳ?
ଆଜ୍ଞା।
ପଇସା ଦିଆ ନା ଚୁଟି? ଏଇଟା ଦେଖିଲୁ।
ଚୁଟି ଚୁଟି।
ଏଇଟା ଛୋଟ ହବ କିଲୋ? କରେଇ ହାଁ କରେଇକି ଛୋଟ ହବ।
ହୁଁ। କହୁଛୁ କରିବି, ବଡ଼ କରିବି।
ହୁଁ।
ତା ହବ। ମାପ କରିବା ନା, ମାପ କରିବା ନା।
ଆଉ ଗୋଟେ ମାଣରୁ ଦିଅନ୍ତୁ ମାଣ। କିଲେ ଦିଅ। କିଲେ ଥିଲା ଗୋଟେ ଭାଙ୍ଗିଗଲା।
ଏ ତ ଫେରିବାଲାଠୁ କିଣା ହେଉଛି।
ହଉ।
କିଲିକିଆ ନା।
କିଲିକିଆଟା ଏଇଟା। ମୁଁ ରଖିଛି କେତେ ମୋଟା ମୋଟା, ପୁରା ଫୁଲ ଭଳିଆ।
କିଲୋ ଅଛି, ଅଧ କିଲୋ ଅଛି।
ଆଉ ଯିଏ ପିତାର ବିକ୍ରି ହଉଛି, ପିତାର ସେଗୁଡ଼ା ମୋଟା ମୋଟା।
ପଇସା ନଉନା, ଖାଲି ଚୁଟି।
ହାଇ, ତାର କଣ ଧର।
ଯା ଧରିବ।
କୁ ଡାକିବନି ମତେ।
ଚାଞ୍ଚ ଗୁଡ଼ା କେତେ ଟଙ୍କା?
ମୋ ମା ଏତିକି ଚୁଟି ରଖିଛି। ଏତିକି ଚୁଟି ବଦଳରେ ସେ ବର୍ତ୍ତମାନ କୋଟି କୋଟି ଟଙ୍କା କାରବାର କରିବେ ବର୍ତ୍ତମାନ।
ହଁ, ମୁଁ ଦେଇପାରିବି।
ମଗ ବା ଏଇ ବିକିଦେବ। ଏ ଷ୍ଟିଲ୍ ମଗ ଟିକେ ହେଲେ ହୁଅନ୍ତା। ଷ୍ଟିଲ୍ ମଗ ନାହିଁ? ମଗ ସେଦିନ ଆଣିଥିଲି, ମଗ ନାହିଁ। ହଁ, ଭାଙ୍ଗିଯିବ କେତେ ଦିନ
ଭାଙ୍ଗିଯିବ।
ସେଥିରେ ଗୋଟେ ରଖୁନୁ, କଣ ଦିଟା ରଖୁନୁ?
ନା, ମୁଁ
ହେଇନି। ଆଉ ସେଥିରେ ରଖୁନି।
ସେ କଣ ସେଇଥିଲା।
ଏଥିରେ କଣ ଦେବି?
କଣ ଦବ ଏଥିରେ?
ଏଥିରେ ଗୋଟା ହବ।
କଣ ଗୋଟେ ହବ? ସେଦିନ ଦିଟା ଦିଟା ଦେଲା ଜଣେ।
ନା ନା, ଏଥିରେ ଦୁଇଟା ହବନି।
ମୁଁ ନା, ଏଟା ହବନି।
ନା ଗୋ।
ଏଇଟା ଦିଅ।
ନା, ଏଥିରେ ଦୁଇଟା ହବନି।
ଆଉ ଗୋଟେ କଣ ହବ? ଏତେ ଚୁଟି ହେଲା ଚୁଟି।
ଗୋଟା ହବ ଏଥିରେ।
ଆଉ ଦେ ଦେ ଆଣ।
ଏଇ ମଙ୍ଗ 15 ଟଙ୍କା। ସେ ପଇସା, ସେ ପଇସା 15 ଟଙ୍କା।
ହଁ ବା, 10 ଟଙ୍କା ତମର 15।
ଏଇଟା ଲାଇଲନ୍ଟା ବା।
ଏଇ, ହଁ ବା।
କଣ ଲାଇଲନ
ଲାଇଲନ୍।
ଆଉ କୋଉଦିନ ଆଇଲେ ଆଉ ଦିଟା ବେଶୀ ନେଇଯିବ।
ମଗ ଗୁଡ଼ା ମୋ ଦୋକାନରେ ନାହିଁ କି ମଗ ଗୁଡ଼ା?
ହଁ, ହବନି ବା।
କଣ ହେଲା? ଚୁଟି ଆଉ କୋଉଦିନ ଆଇଲେ ନେଇଯିବ ତ।
ସେ ମୋ ଦୋକାନରେ ବା ମଗ ଗୁଡ଼ା ଅଛି। ଲାଇଲନ ମଗ କଣ କହୁଛ?
ତଥାପି ନେଇନିଅ ତମ ପାଲ। ଏଇଟା ଆଉ ଗୋଟେ କଣ ଟିକେ ଛୋଟ ଜିନିଷ ଦିଅ।
ମାନେ ଏଇଥିରେ ଆହୁରି ଗୋଟେ ଜିନିଷ ଦେବି, 90 ଟଙ୍କା ଦାମ ଅଛି ଏଇଟା।
ହଁ ହଁ। ନା, ଭଲ।
ତମେ ଦୋକାନଟା ପଚାରିକି ଆସିବ, ତାପରେ କହିବ ଆଉ ଥରେ ଆଇଲେ ମତେ।
ଆଉ ଗୋଟେ ଚୁଟି କୋଉଠି ଥିଲା? ଆଉ ସେଇ ଢାଙ୍କଣାର ପଇସା ନେଲେ କେତେ ଟଙ୍କା? ପଇସା ନେଲେ କେତେ ଟଙ୍କା ଭାଇ?
କୋଉଟା? 100 ଟଙ୍କା।
ସେଇ ଯୋଉ କଣ ଏତେ ପତଳା 100 ଟଙ୍କା?
ଆଉ ମଗଟା ରଖୁନ।
ହଁ,
ନା ମ, ମଗରା ପଇସା ଦଉନାହାନ୍ତି ଚୁଟି ନାହିଁ ଆଉ।
ଆଉ ଚୁଟି ଅଛି ନା ରଖୁନ।
ପଇସା ଦେଇଦବ 15 ଟଙ୍କା।
15 ଟଙ୍କା ନା, ଆମର ସେ ମଗ କିଣିଦିଅ।
ହଁ, 15 ଟଙ୍କା ଦବ।
ମଗ କଣ ହବ କି?
ନା, ଗୋଟେ ମଗ ଭାଙ୍ଗି ଯାଇଛି।
ମଗ ଫାଟି।
ବାପାଙ୍କର ଗୋଟେ ଆଣିବନି?
ବାପା ନେଇ ଆସିବେ ନହେଲେ ଗୋଟେ।
ସେ ମୋଟାଟା ଦେଇକି ଆଉ ଟିକେ ମୋଟା 20 ଟଙ୍କା ଦେଇକି ଆଉ ଗୋଟେ ଟିକେ ମୋଟା ନେଇ ଆସିବ। ସେ ଢାଙ୍କଣାରୁ ଗୋଟେ ରଖିଛନ୍ତି, ଢାଙ୍କଣା ସେ ଦଉନାହାନ୍ତି।
ପଇସା ନଉନାହାନ୍ତି।
100 ଟଙ୍କା। ଛୁଟି ଆଉ ହଉ, ଆଉ ଗୋଟେ ରଖିବ। ଆରଥର କେତେଟା ଜିନିଷ ରଖିଲେ, ଦିଟା ତସଲା।
ଷ୍ଟିଲ୍ ଆଉ।
ଆଉ ନାହିଁ କ'ଣ ରହିଛି?
ସେଇଥିପାଇଁ ମତେ ମା କହୁଛନ୍ତି ତୁ ଚୁଟି କାଟିବୁନି।
ମା, ତୁ ସେଇଥିପାଇଁ କହୁଛୁ ଚୁଟି କାଟିବୁନୁ।
ଚୁଟି କାଟିବ କଣ? ହଁ, 10 ଟଙ୍କା। ସେ ଢାଙ୍କଣାରୁ ଗୋଟେ ଦିଏ, ଦିଟା ମୋବାଇଲ ଦେବି। ଦିଟା ଦେବି ପା। ଦିଟାରେ ସେ ଆଉ ଜଣେ ଆସୁ, ତାକୁ ତ ରଖିମୁ। ମୁଁ ଗୋଟେରେ ଆଣିକି କଂସାରେ ରଖିବି, ଜାଣିଲ ନା?
ମୋବାଇଲ ଦେଇକି ବା ଅଲ୍ଟରନେଟ୍ କରିକି ଦଉଛନ୍ତି ମୋବାଇଲ।
ଆଣିନାହାନ୍ତି?
ମୋବାଇଲ।
ମୋବାଇଲ ଦେଇ, ସେ ଯୋଉ ଗାଡ଼ିରେ ଆସୁଛି।
ମୋବାଇଲ ଦେଇକି ତୁମର ଏଇ ଡାକମାଳା ଛକରେ ମୁଁ ଯୋଉ ଗୋଟେ ପନିର ଫନିର ନେଉଛି, ସେ ସେଇଠି ସେଇଆ ନୁହେଁ କି?
ମୋବାଇଲ।
ମୋବାଇଲ ଦେଇକି ଦଉନାହାନ୍ତି କି?
ବି ଦଉଛି ମୋବାଇଲ ଦେଇକି, ଭଙ୍ଗା ମୋବାଇଲ ଦେଇ ନୂଆ ମୋବାଇଲ। ଆଉ କେତେ ପଇସା ନେଉଛି? ଦେଇଦେ ସେ ଢାଙ୍କଣାରୁ ଗୋଟେ। ଯା।
କୁଆଖିଆ ଲକ୍ଷ୍ମୀନାରାୟଣକୁ ଯାଇଥିଲି, କୁନିର ମୋର ନାନୀ ଘରକୁ ଯାଇଥିଲୁ କୁଆଖିଆ ଲକ୍ଷ୍ମୀନାରାୟଣକୁ। ମୋ ଚପଲ ଗୋଟେ ଯାଇଛି, ଭିତରକୁ ଯାଇଛି ଦେଖିବା ପାଇଁ, ଆଇଲା ବେଳକୁ ଚପଲ କିଏ ନେଇଗଲାଣି। ମୁଁ କହିଲି ଏଇ ଠାକୁରାଣୀଙ୍କ ପାଖକୁ ଆସିକି ଲକ୍ଷ୍ମୀନାରାୟଣଙ୍କ ପାଖରେ ଚପଲ ଅଛି, ଏଇ ଲକ୍ଷ୍ମୀନାରାୟଣ ପାଖରୁ ଗୋଟେ ଚପଲ ନେଇକି ଯିବି। ସେଠୁ ଖାଲି ଗୋଡ଼ରେ ପଳାଇନି। ଏଠି ଆମ ଲକ୍ଷ୍ମୀନାରାୟଣ ଶଙ୍ଖ ଜିଲ୍ଲାରେ ହେଉଥିଲା, ଗୋଟେ ଭଲ ଚପଲ ଦେଖିକି ନେଇକି ଘରକୁ ପଳାଇନି।
ଚପଲ ପିନ୍ଧିବା ଭଲ।
ନା ନା, ଚପଲ ଚୋର ବାବା।
ଚପଲ ଚୋର କ'ଣ? ଠାକୁର ମୋ ଜିନିଷ ଏଇଠୁ ଯାଇଛି, ମୁଁ ତୁମରି ପାଖରୁ ନେଇକି ଯିବି।
ମଲା, ମୁଁ ନୂଆ ଚପଲ ମାରିକି ଗଲି ଲକ୍ଷ୍ମୀନାରାୟଣ ମନ୍ଦିରକୁ କାର୍ତ୍ତିକ ପୂର୍ଣ୍ଣିମା, ବାହାର କରିକି ମାରିକି ଗଲି, ଆସିଲା ବେଳକୁ ଭିତରୁ ନାହିଁ ଚପଲ। ମୁଁ କଣ ତା ବୋଲେ କାହାର ଗୋଟେ ବୁଢ଼ୀ ମାରି ମାରି ଆପଣ ମାନେ ମୋର ଚପଲ କହୁଛ।
ବର୍ତ୍ତମାନ ଆମ ଘରେ ଗୋଟେ ଫ୍ୟାନ୍ ଲଗା ହବ।
କୋଉଟା? ଏଇଟା, ଏଇଟା।
କ'ଣ କହିବେ, ଏଇ ଯୋଉ ଫ୍ୟାନ୍କୁ ଧରିଛନ୍ତି, କ'ଣ କହିବେ?
କୋଉଠୁ କୋଉଟା?
ଏଇ ଯୋଉଟା ମାପୁଥିଲେ ସିଧା କି ବଙ୍କା।
ତମର ଦେଇଛ ନା ତମର ଦେଇନ ନା?
ବର୍ତ୍ତମାନ
ଧର ଧର, ମୁଁ ପେଣ୍ଟଟା ଥୋଇଛି ଏଠି।
ମା, ପୁରାପୁରି ପାର କରିଦେ, ପୁଣି ନହେଲେ ଆସିବ ଖାଇବା ପାଇଁ। ଏ ଷେଣ୍ଢଟି ଭାରି ଦୁଷ୍ଟ ଷେଣ୍ଢ। ବାରମ୍ବାର ଯେତେ ଗୋଡ଼େଇଲେ ବି ସିଏ ଆସିକି ଆମ ଧାନ ଫସଲ ଖାଇଯାଉଛି। ସେଥିପାଇଁ ମା ଯାଇଛି ତାକୁ ଗୋଡ଼େଇବା ପାଇଁ। ମାରିବ, ପାଖକୁ ଯାଆନି। ପଳେଇ।
ଛାଡ଼ିବ।
କେତେ ବକଟ ବକଟ ଦେଖାଯାଉଛି।
ଗୋଟେ ବଲ।
ହୁଁ।